ସମସ୍ତଙ୍କୁ ମୁଁ ପୁଷ୍ପାଞ୍ଜଳି ଆମ MK Coaching Classes YouTube channel and MK Computer Institute Bhalumunda YouTube ଚ୍ୟାନେଲରେ ସ୍ୱାଗତ କରୁଛି। ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ବହୁତ ସୁନ୍ଦର ଟପିକଟେ ନେଇ ଆସିଛି ଆକୃତିର। ଯଦି ପିଲାମାନେ ତୁମେ ଆକୃତିର ଅବନା ବିଷୟରେ ଲେଖିବା ପାଇଁ ଚାହୁଁଛ, ଯେମିତିକି ଅକ୍ଷର ଅକ୍ଷ ବିଷୟରେ ଲେଖିବା ପାଇଁ ଚାହୁଁଛ, ନିହାତି ଭାବରେ ଏହି ଭିଡ଼ିଓଟା ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। କାହିଁକି ନା ଏହି ଭିଡ଼ିଓରେ ମୁଁ ଅକ୍ଷର ଅକ୍ଷର ଅଲ୍ ଟୋଟାଲ ଡିଟେଲ୍ସ ଟାଇପିଂଟା ବତାଇବି, ଓଡ଼ିଆରେ ତୁମେମାନେ ଆକୃତି ସଫ୍ଟୱେର୍ ବ୍ୟବହାର କରିକି କେମିତି ଲେଖିବ। ଯଦି ତୁମମାନଙ୍କୁ ଲେଖିବାର ଅଛି ଅଖ, ପ୍ରେସ୍ କରିବ Shift plus A plus Shift plus K, କ'ଣ ହେବ? ଅଖ। ଯଦି ତୁମେମାନଙ୍କୁ ଲେଖିବାର ଅଛି I, ଦେନ୍ ତୁମେମାନେ Shift plus A plus A plus Shift plus Z press କରିକି ତୁମେ କ'ଣ କରିପାରିବ? ଆଇଟା ଲେଖିପାରିବ। ତୁମକୁ ଯଦି ଈଶ ଲେଖିବାର ଅଛି, Shift plus Z plus Shift plus S press କରିକି ତୁମେମାନେ ଈଶ ଲେଖିପାରିବ। ଯଦି ତୁମମାନଙ୍କୁ ଉନ ଲେଖିବାର ଅଛି, ସିଫ୍ଟ ପ୍ଲସ୍ you press କରିକି ଏନ୍ ପ୍ରେସ୍ କରିବ, ଉନ ହେବ। ଦେନ୍ ଯଦି ତୁମମାନଙ୍କୁ ଏକ ଲେଖିବାର ଅଛି, ଡବ୍ଲୁ ପ୍ଲସ୍ କେ ଲେଖିକି ଏକ ତୁମେମାନେ ଲେଖିପାରିବ। ଦେନ୍ ତୁମେମାନେ ଯଦି ରଖ ଲେଖିବା ପାଇଁ ଆର୍ ପ୍ରେସ୍ କରିବ, ସିଫ୍ଟ ପ୍ଲସ୍ କେ ରଖ, ଉଇ, Shift U plus Z ଉଇ। ଦେନ୍ ଆସ ଲେଖିବାର ଅଛି, Shift plus A plus A plus S ଆସ। ଋଣ, Shift plus plus equal to symbol Shift plus N ଋଣ। କୋଟ, tilde symbol plus double quotation symbol କୋଟ। ଯଦି ଆମକୁ କର ଲେଖିବାର ଅଛି, କ, କେ ପ୍ଲସ୍ ଆର୍ କର, Shift plus K plus R ଖର, G plus C plus C ଗଛ, C plus G plus double quotation symbol ଘଟ। ଯଦି ଆମକୁ ଚକ ଲେଖିବାର ଅଛି, ସିଫ୍ଟ ପ୍ଲସ୍ କେ ଚକ। ଛକ ଲେଖିବାର ଅଛି, ସିଫ୍ଟ ପ୍ଲସ୍ ସି କେ ଛକ। J plus C plus L ଜଲ, Shift plus J plus R ଝର। ଟକ ଲେଖିବାର ଅଛି, ଡବଲ କୋଟେସନ ପ୍ଲସ୍ କେ ଟକ, Shift plus double quotation plus K ଠକ। ଡର ଲେଖିବାର ଅଛି, ସି କୁଟିଳ ବନ୍ଧନୀ ପ୍ଲସ୍ ଆର୍ ଡର। ତାପରେ ଆମକୁ ଢମ ଲେଖିବାର ଅଛି, ସିଫ୍ଟ ପ୍ଲସ୍ କୁଟିଳ ବନ୍ଧନୀ ଏମ୍ ଢମ। ତାପରେ ତମକୁ ତପ ଲେଖିବାର ଅଛି, ଟି ପ୍ଲସ୍ ପି ତପ, ପି ପ୍ଲସ୍ ଡବଲ କୋଟେସନ ପଟ। ଥର, Shift plus T plus R ଥର, D plus C plus S ଦଶ, C plus D plus N ଧନ, C plus P plus L C plus L ଫଲ, B plus C plus B plus କୁଟିଳ ବନ୍ଧନୀ ବଡ଼। ଭଲ ଲେଖିବାର ଅଛି, C plus B plus L ଭଲ, ଏମ୍ ପ୍ଲସ୍ ଏନ୍ ମନ, C plus F plus M ଯମ, ଆର୍ ପ୍ଲସ୍ ସି ରଚ, L plus Y ଲୟ, C plus F C plus S ଯଶ, C plus C plus C plus S C plus C plus S ଚଷ, ଆର୍ ପ୍ଲସ୍ ଏସ୍ ରସ, H plus C plus L hall. ତାପରେ ଆମେ ଲେଖିବା କ'ଣ? ଅଲସ। ଯଦି ଆମକୁ ଲେଖିବାର ଅଛି, ଆମେ କ'ଣ କରିବା? C plus A plus C plus L plus S ଅଲସ। ତାପରେ ଆମକୁ କ'ଣ ଲେଖିବା ଅଛି? କଲସ, K plus C plus L plus S କଲସ, C plus ଏ ପ୍ଲସ୍ ଆସନ, A plus S plus N ଆସନ। ତାପରେ ଆମକୁ କ'ଣ ଲେଖିବାର ଅଛି? ଯଦି ଆମକୁ ଲେଖିବାର ଅଛି ବସନ, B plus S plus N ବସନ, D plus C plus S plus M ଦଶମ। ତାପରେ ଆମକୁ C plus S plus K plus double quotation ଶକଟ। ରଜକ ଲେଖିବା ଆର୍ ଜେ କେ ରଜକ, C plus S plus R plus C plus N ଶରଣ, S plus S plus J S plus R plus C plus L ସରଳ, S plus C plus L plus C plus K ସଲଖ। B plus Y plus S ବୟସ। C plus S plus Y plus S ଶୟନ। S plus M plus Y plus ସମୟ। S plus R plus S plus ସରସ। C plus tilde symbol O C plus H C plus D ଔଷଧ। ଦେନ୍ ଲେଖିବା ଆମେ D plus R plus C plus S plus N ଦରଶନ। R plus S plus M plus Y ରସମୟ। S plus M plus T plus C plus L ସମତଳ। C plus S plus C plus S then C plus D plus R ଶଶଧର। ପୁଣି ଆମେ ଲେଖିବା କ'ଣ? ପୁଣି ଲେଖିବା ଭଜ ମନ। C plus B plus J plus M plus N ଭଜ ମନ। ଧନ ଜନ। C plus D plus N plus J plus N ଧନ ଜନ। ରଥ ଗଢ଼। R plus C plus T ରଥ ଗଢ଼। ଜି ପ୍ଲସ୍ ସି ପ୍ଲସ୍ କୁଟିଳ ବନ୍ଧନୀ ରଥ ଗଢ଼। ଓଟ ଚର tilde symbol plus double quotation ଓଟ ସି ପ୍ଲସ୍ ସି ପ୍ଲସ୍ କୁଟିଳ ବନ୍ଧନୀ ଓଟ ଚଢ଼। ପୁଣି ଲେଖିବା ଆମେ ଘର ପଛ। C plus G plus R plus P plus C plus C ଘର ପଛ। B plus R plus G plus C plus C ବର ଗଛ। H plus C plus L plus C plus D plus R R Haladhar. ହଲକର। C plus L sorry H plus C plus L K plus R ହଲକର। ପୁଣି ଆମେ ଲେଖିବା ପଥର ଘର। P plus C plus T plus R ପଥର। C plus G plus R ପଥର ଘର। ବଡ଼ ଜବର। B plus C plus C plus B plus କୁଟିଳ ବନ୍ଧନୀ ବଡ଼ ଜବର ଜେ ବି ଆର୍ ଜବର। ପୁଣି ଲେଖିବା ପଣସ। P plus C plus N plus S ପଣସ ପଣସ। ପୁଣି ଆମେ କ'ଣ ଲେଖିବା? ରସ। ଆର୍ ପ୍ଲସ୍ ଏସ୍ ରସ। ପୁଣି ଲେଖିବା ବଡ଼ ସରସ। B plus C plus D ଖାଲି ଡି ପ୍ଲସ୍ ବଡ଼ S plus R plus S ବଡ଼ ସରସ। ତ ପିଲାମାନେ, ଏହା ଥିଲା ତୁମର କ'ଣ ଅବନା ବିଷୟରେ। ଆମେ କ'ଣ କଲେ? ଓଡ଼ିଆ ଟାଇପିଂ କଲେ। ବୁଝିହେଲା ପିଲାମାନେ? ମୁଁ ଏହାର ନୋଟ୍ PDFଟା ଯେଉଁ ଛାତ୍ରଛାତ୍ରୀମାନେ ଚାହୁଁଛନ୍ତି, ନିହାତି ସେମାନେ ଆମର ଡେସ୍କ୍ରିପସନ୍ ଲିଙ୍କକୁ ଯାଇ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିକି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ। ମୁଁ ତୁମମାନଙ୍କୁ କ'ଣ କରିବି, ଏହି ଆକୃତିର ନୋଟ୍ କ୍ଲାସ୍ଟା ଦେଇଦେବି।